ନାଲକୋ ପକ୍ଷରୁ ବିଶାଳ ସ୍ୱଚ୍ଛତା କାର୍ଯ୍ୟକ୍ରମ। ମାନନୀୟ ପ୍ରଧାନମନ୍ତ୍ରୀ ସାରା ଦେଶରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀକୁ ସ୍ୱଚ୍ଛାଞ୍ଜଳି ପ୍ରଦାନ ପୂର୍ବକ ପାଳନ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାରେ ଅବସ୍ଥିତ ନବରତ୍ନ ଉଦ୍ୟୋଗ ନାଲକୋର ଖଣି ଓ ପରିଶୋଧନ ପ୍ରକଳ୍ପ ପକ୍ଷରୁ ଅକ୍ଟୋବର 1 ରବିବାର ଦିନ ବିଶାଳ ସ୍ୱଚ୍ଛତା ଅଭିଯାନ ଅନୁଷ୍ଠିତ ହୋଇଥିଲା। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପୂର୍ବରୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କର ବାର୍ତ୍ତା ସ୍ୱଚ୍ଛତା ହିଁ ସେବା ପୂର୍ବକ ନାଲକୋର ମୁଖଶାଳା କୁହାଯାଉଥିବା ଭେଜାପୁଟ ବଜାରରେ ବ୍ୟାପକ ସଫେଇ କରାଯାଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଏକ ଘଣ୍ଟା ଶ୍ରମଦାନ କରିବାକୁ ଆହ୍ୱାନ ଅନୁଯାୟୀ ରବିବାର ଦିନ ଭେଜାପୁଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରଠାରୁ ନାଲକୋ ଟାଉନସିପ୍ ମୁଖ୍ୟ ଫାଟକ ପର୍ଯ୍ୟନ୍ତ ବ୍ୟାପକ ସଫେଇ କାର୍ଯ୍ୟ କରାଯାଇଥିଲା। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଆବର୍ଜନା ସବୁକୁ ସଫା କରି ଟ୍ରାକ୍ଟର ଓ ଅନ୍ୟ ସଫେଇ ଗାଡ଼ିରେ ନିଆଯାଇଥିଲା। ନାଲକୋ ପକ୍ଷରୁ ପଥପ୍ରାନ୍ତ ସଚେତନତା ନାଟକ କରାଯାଇଥିଲା। ନାଲକୋର ଭୁବନେଶ୍ୱର କର୍ପୋରେଟ କାର୍ଯ୍ୟାଳୟରୁ ଆସିଥିବା ବିତ୍ତ ବିଭାଗ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ଯୋଶୀ ସମସ୍ତଙ୍କୁ ସ୍ୱଚ୍ଛତାର ଶପଥପାଠ କରାଇଥିଲେ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଭାଗ ନେଇଥିଲେ। ସମୂହ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ରଙ୍କ ସମେତ ଅନ୍ୟ ସମୂହ ମହାପ୍ରବନ୍ଧକ, ବରିଷ୍ଠ ଅଧିକାରୀ ମହାପ୍ରବନ୍ଧକ ସରୋଜ କୁମାର ନାଥ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ନାଲକୋ କର୍ମଚାରୀ, ବିଭିନ୍ନ ୟୁନିୟନ ଓ ଆସୋସିଏସନ କର୍ମକର୍ତ୍ତା, ସିଆଇଏସ୍ଏଫ୍ ଯବାନ, ଘରୋଇ ଇଏସ୍ଏସ୍ ସୁରକ୍ଷାକର୍ମୀ, ଭେଜାପୁଟ ବଣିକ ସଂଘ, ନାଲକୋ ଠିକା କର୍ମଚାରୀ, ଜନସାଧାରଣ, ସ୍ୱେଚ୍ଛାସେବୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସ୍ୱଚ୍ଛତା ସହିତ ଦାମନଯୋଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ନାଲକୋ ଟାଉନସିପ୍ ସରସ୍ୱତୀ ବିଦ୍ୟା ମନ୍ଦିର, ଦିଲ୍ଲୀ ପବ୍ଲିକ ସ୍କୁଲ ସହିତ ଭେଜାପୁଟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଛାତ୍ରଛାତ୍ରୀ ପ୍ଲାକାର୍ଡ ଧରି ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଲୋକ ସ୍ୱେଚ୍ଛାକୃତ ଭାବେ ଯୋଗ ଦେଇଥିଲେ, କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।